ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ହେଉଛି ଦୀପାବଳି। ଦୀପାବଳିର ଆପଣଙ୍କୁ ଶୁଭକାମନା ଜଣାଉଛି। ତ ମୁଁ ଦୀପାବଳି କେମିତି ପାଳନ, ତ ସକାଳୁ ସକାଳୁ ଆମ ଘର ଧୁଆ ଚାଲିଛି। ତ ଘର ମା ଧୋଉଛନ୍ତି। ମୁଁ ଏବେ ଉଠିଲି, ବାସନ ମାଜିବି। ତ ମା ମୋତେ ଡାକିଲେ ବାସନ ମାଜିବାକୁ। ତ ବାସନ ମାଜିଦେବି। ତାପରେ ମୁଁ ବାସନ ମାଜିଦେଲି। ତ ବାସନ ସବୁ ମାଜି ସାରିଲା ପରେ ଏବେ ମୁଁ ଚାଲିଲି ମୋ ମେହେନ୍ଦି କରିବାକୁ। ମେହେନ୍ଦି ଟିକେ କରୁଥିଲି, ମା କହିଲେ ଗାଧୋଇ ସାରି ପୂଜା କଲି। ଠାକୁରଙ୍କ ବାସନ ମାଜି ଆଣିକି ଠାକୁରଙ୍କୁ ମୁଁ ପୂଜା କଲି। ତ ଠାକୁର ପୂଜା, ମୁଁ ମେସିନ୍ ପୂଜା ସାରିଦେଲି। ତାପରେ ବି ପରିବା କାଟିବି ଏଇକା। ତ ପରିବା କାଟି ସାରିଲିଣି, ଚୋପା ଅଛି, ମୁଁ ଗଛରେ ଦେଇଦେବି। ତାପରେ ବାଣ କ'ଣ ଅଣା ହେଇଛି ଦେଖୁଛି, ଆକୁ ନେଇକି ବାଣ ଦେଇକି ତାପରେ ମୁଁ ଖାଉ। ତ ପିଣ୍ଡ ପାଇଁ ଆମେ କଦଳୀପତ୍ର କାଟି ଦେଇଛୁ, ମା ଆଗେ ପିଣ୍ଡ ଦେଉଛନ୍ତି। ତ ପିଣ୍ଡ ଦେଇ ସାରିକି ଆମେ ବାହାର ଘରେ ଦିଅନ୍ତି। ତ ବାହାର ଘରେ ମା ଦେଇସାରିବେ। 14 ପୁରୁଷଙ୍କ ପାଇଁ ବଢ଼ାଯାଏ ପିଣ୍ଡ। ତ ମା ବାପା କୁଟା ପରେ ନେଇକି ଦେଉଛନ୍ତି। ମୁଁ ପିଣ୍ଡ ଖାଇଦେଲି। ତାପରେ ସନ୍ଧ୍ୟା ଆସିଲା। ସନ୍ଧ୍ୟା ଆଳତି ପାଇଁ ମୁଁ ଠାକୁର ପୂଜା କରିଦେଲି। ତାପରେ ଦୀପ ସଜାଡ଼ୁଛି, ମନ୍ଦିରକୁ ବାବା ନେବେ ମନ୍ଦିର ପାଇଁ। ତ ଆଉ ଯାହା ରହିଲା ମୁଁ ଆମ ଘରେ ଟିକେ ସଜାଇଦେବି, ଦୀପ ଲଗେଇଦେବି। ତ ଦୀପ ମୁଁ ରେଡ଼ି କରୁଛି। ତାପରେ ରେଡ଼ି କରିସାରିଲା ପରେ ବାବା ଆସିକି ନେଇଯାଉ। ପୂଜା ପାଇଁ ମୁଁ ଭୋଗ ସଜାଡ଼ି ଦେଉଛି। ତ ଏ ଭୋଗ ଡାଲାରେ ଉଖୁଡ଼ା ଆଉ ଏଠି ସବୁ କଦଳୀ, ଝୁଣା, ଘିଅ, ଦୀପ ରେଡ଼ି କରିଦେଲି। ଭୋଗ ରେଡ଼ି କରିସାରିଲା ପରେ ଆମେ ଗଲୁ ଦୀପାବଳି ପାଳନ କରିବା ପାଇଁ, ବାଣ ଫୁଟେଇବା ପାଇଁ। ତ ମୁଁ ପୁଅ ପୁତୁରା ଘରକୁ ଆସିଲି, ଆମେ ଚା ବିସ୍କୁଟ୍ ଖାଇଲୁ। ତ ଚା ବିସ୍କୁଟ୍ ଖାଇଲା ବେଳେ ମୁଁ ଏଠି ସୁଟିଂ କରୁଥିଲି ସେଇ ସମୟରେ। ତ କହୁଛି କେମିତି କ'ଣ କହିବା। ତ ଆମେ ଡେକୋରେଟ୍ ବହୁତ ସୁନ୍ଦର ସଜା ହେଇଛି। ତ ଏଠି ମୁଁ ବାଣ ଫୁଟଉଛି ଫାଷ୍ଟ। ତ ଏଠି ମୁଁ ଆକାଶ ଛତା ଉଡ଼ଉଛି। ତ ଆକାଶ ଛତା ମୁଁ ଫାର୍ଷ୍ଟ ଟାଇମ୍ ଉଡ଼ଉଛି। ତ ମୁଁ ଡରିଗଲି, ମୋ ହାତ ଗରମ ଲାଗିଲା। ତ ତଥାପି ଫିର୍ ବି ମୁଁ ଉଡ଼େଇଲି, ବହୁତ ଖୁସି ଲାଗିଲା। ଫଟୋ ଉଠେଇଦେଲି। ତ ମୋ ପୁତୁରା ବି ସାହାଯ୍ୟ କରୁଛି ମୋର। ମୋତେ ତ ଜଣା ହିଁ ନଥିଲା କେମିତି କ'ଣ। ତାପରେ ମୋତେ କହିଲା, ହଁ, ଏମିତି ଉଡ଼ାଅ। ତ ଉଡ଼େଇଲି, ବହୁତ ଭଲ ଲାଗିଲା। ୱାଓ, ଆହୁରି ବାଟ ଗଲା, ବହୁତ ଖୁସି।
ତ ଚିତା ପଡୁଛି କେମିତି, ଭାଉଜ ଚିତା ପକଉଛନ୍ତି। ତ ଚିତା କେମିତି ହେଉଛି ମୁଁ ଲାଷ୍ଟରେ ନିଶ୍ଚିନ୍ତ ଭାବେ ଦେଖିବି। ଆମ ଚିତା କେମିତି ହେଇଛି। ଆମ ଚଉରା ଏଠି ଅଛି, ଏଠି ଆମ ପୁଅ ବସିଛି। ତ ଏଠି ମୋ
ନେସନି, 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 ତା ଉଠେଇଲା।
ମତେ ଛାଞ୍ଚରେ ବି କରି ଆସୁନାହିଁ।
ଆମେ ଏଇଠି ଦେଖୁଛୁ ନା, ସେ ଆଇଲା କୋଉଠି?
ତ ଆମର ଏବେ ବୋଇତ ଟଣା ହବ। ତ ବଡ଼ ବାପା ବୋଇତ ଟାଣୁଛନ୍ତି। ତ ବୋଇତ କେମିତି ବନା ହଉଛି ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ ବି କରିବ। ମାନଙ୍କୁ ବି କହୁଛି। ତ ଏ ଭାଉଜ ଚିତା ଚଲେଇଛନ୍ତି, ପକେଇବା। ସାଇଡ୍ ହେଇଯାଅ। ବାହାରେ ବାଣ ବି ବହୁତ ଜୋରେ ଫୁଟାଫୁଟି ଚାଲିଛି। ତ ଆମର ବାଣ ଫୁଟେଇବା, ଟିକେ ଅପେକ୍ଷା କରନ୍ତୁ।
ତ ବହୁତ ଦୀପାବଳି ଏକ ଆଲୋକ ପର୍ବ।
ଆମ ଚିତା କମ୍ପ୍ଲିଟ୍। ଅଇକା ଭୋଗ ସମସ୍ତେ ଆଣିବେ। ତ ଭୋଗ କେତେ ଜଣ ଆଣୁଛନ୍ତି ଦେଖିବା। ଧୀରେ ଧୀରେ ସମସ୍ତେ ଷ୍ଟାର୍ଟିଂରୁ ଦୀପ ଜାଳୁଛନ୍ତି। ବହୁତ ଭଲ ଲାଗେ ଏତେ ସାରା ଲୋକଙ୍କୁ ଦେଖିଲେ। ଫଟୋ।
ଦୀପାବଳି ଆଲୋକର ପର୍ବ ନୁହେଁ, ଇଏ ଖୁସିର ପର୍ବ, ତ ଯାହାକୁ ଏକାଠି କରିଥାଏ ସମସ୍ତଙ୍କୁ। ତ ବହୁତ ଭଲ ଲାଗୁଛି। ବାଣ ଏଠି ଫୁଟା ଚାଲିଛି, ତ ଏଠି ପୂଜା ବି ଚାଲିଛି। ଏବେ କାଉଁରିଆ ନିଆଁ ତ ବଡ଼ ବଡ଼ ଡକା ହବ। ବଡ଼ ବଡ଼ ଗୀତ ହେଉଛି, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଯାଅ, ଆଲୁଅରେ ଆସ, 22 ପାହାଞ୍ଚ ଗଡ଼ ଗଡ଼ାଉଥାଅ, ଏହା କହିକି ଅଗିଜଳା ସମାପ୍ତ କରନ୍ତି। ଏବେ ବଡ଼ ବଡ଼ୁଆଙ୍କୁ ବନ୍ଦେଇ ଦେଉଛନ୍ତି। ତ ବନ୍ଦେଇ ସାରିଲା ପରେ ଏବେ ପାଣି ଛଡ଼େଇ ଦେବେ। ତାପରେ ଆମେ ବାଣ ଫୁଟେଇବା ଯାଇକି।
ଆରେ ଅନିମେଷ ଭାଇକୁ ଛାଡ଼।
ଏଇ ବାଣଟା ମୋ ଫେଭରେଟ୍। Wow, happy Diwali.